ଜେଡିୟୁ ମୁଖ୍ୟ ଲଲନ ସିଂହ ବୁଧବାର କହିଛନ୍ତି ଯେ ବିରୋଧୀ ଦଳର ବୈଠକ ଜୁନ୍ 23ରେ ପାଟନାରେ ଅନୁଷ୍ଠିତ ହେବ। ସମସ୍ତ ବିରୋଧୀ ଦଳ ଏହା ଉପରେ ସହମତ ଅଛନ୍ତି। ଏହି ବୈଠକରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଦଳର ନେତା ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଅଖିଳେଶ ଯାଦବ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଯୋଗଦେବେ। ବିହାରର ରାଜଧାନୀ ପାଟନାରେ ଜୁନ୍ 12ରେ ହେବାକୁ ଥିବା ବିରୋଧୀ ଏକତାର ଗୁରୁତ୍ୱପୂର୍ଣ୍ଣ ବୈଠକର ନୂଆ ତାରିଖ ସାମ୍ନାକୁ ଆସିଛି। ବର୍ତ୍ତମାନ ଏହି ବୈଠକ ଜୁନ୍ 23ରେ ହେବ। ଏଥିରେ ବିଜେପି ବିରୋଧୀ ଅନେକ ଦଳ ସାମିଲ ହେବା ନେଇ ସୂଚନା ରହିଛି। ଏପରିକି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଅଂଶଗ୍ରହଣ କରିବେ ବୋଲି ଜେଡିୟୁ ସଭାପତି ଲଲନ ସିଂ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଏନ୍ସିପି ମୁଖ୍ୟ ଶରଦ ପାୱାର, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସିପିଆଇ ସାଧାରଣ ସଚିବ ଡି ରାଜା, ସୀତାରାମ ୟେଚୁରୀ ଏବଂ ଦୀପଙ୍କର ଭଟ୍ଟାଚାର୍ଯ୍ୟ ମଧ୍ୟ ବିରୋଧୀ ସଭାରେ ଯୋଗଦେବେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।